ନମସ୍କାର। ଆମ ଗହଣରେ ଆଜି ଅଛନ୍ତି ଶ୍ରୀଯୁକ୍ତ ବିଘ୍ନରାଜ ନନ୍ଦ ସାର୍, ଯିଏକି ଇକୋନୋମିକ୍ସର ଜଣେ ଛାତ୍ର ଏବଂ ନିଜେ ମଧ୍ୟ ସେ କଲେଜରେ ପିଲାମାନଙ୍କୁ ଇକୋନୋମିକ୍ସରେ ଶିକ୍ଷାଦାନ କରୁଥିଲେ। ତା ଛଡ଼ା ଜିଓ ପଲିଟିକ୍ସ, ଅର୍ଥନୀତି ଉପରେ ତାଙ୍କର ଗଭୀର ଜ୍ଞାନ ମଧ୍ୟ ରହିଛି। ତେଣୁ ଆଜି ଆମେ ତାଙ୍କ ସହିତ କିଛି କଥୋପକଥନ କରିବା, ଦେଶରେ ବର୍ତ୍ତମାନ ସିଚୁଏସନ୍, ଇକୋନୋମିକାଲ ଷ୍ଟ୍ରାଟେଜି କେମିତି ଭାରତ ନେଲେ ଆଗାମୀ ଦିନରେ ଭାରତ ଅସୁବିଧାର ସମ୍ମୁଖୀନ ନ ହେବ, ତା ଛଡ଼ା ବିଶ୍ୱ ରାଜନୀତି ବିଷୟରେ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା ହେବା। Sir, welcome.
ସମସ୍ତଙ୍କୁ ନମସ୍କାର। ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇବି ଆଜିର ଏହି ପୋଡ଼କାଷ୍ଟକୁ। ଆଜିର ଏହି ପୋଡ଼କାଷ୍ଟରେ ଆମେ ସର୍ବଶ୍ରେଷ୍ଠ ଚେଷ୍ଟା କରିବା ଆପଣଙ୍କର ବିଶ୍ୱ ରାଜନୀତିକୁ ନେଇକି ଥିବା ଆଶଙ୍କା, ଅର୍ଥନୀତିକୁ ନେଇକି ମନରେ ଥିବା ଆଶଙ୍କାକୁ ଦୂର କରିବା ପାଇଁ। ଆଉ ଆଗକୁ ମଧ୍ୟ ଏହି ପୋଡ଼କାଷ୍ଟରେ ଆମେ ଆପଣଙ୍କର ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ରଖିବୁ। ଆଉ ସେଥିପାଇଁ ଆପଣ ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ କିଛି ସଜେସନ୍ ମଧ୍ୟ ପ୍ରୋଭାଇଡ଼ କରିପାରନ୍ତି ଏବଂ କୋଶ୍ଚିନ୍ ମଧ୍ୟ ପଚାରିପାରିବେ।
ଯେତେବେଳେ ଅର୍ଥନୀତିର କଥା ଆସେ, ସେତେବେଳେ ଲୋକଙ୍କ ମନରେ ଗୋଟେ ଶଙ୍କା ଥାଏ ଯେ ଅର୍ଥନୀତି କିପରି ଆମ ଦେଶ ପାଇଁ ବହୁତ ଜରୁରୀ, ତା ଛଡ଼ା ଖାଲି ଦେଶ ପାଇଁ ନୁହଁ, ତାଙ୍କ ନିଜସ୍ୱ ସମ୍ପତ୍ତି ପାଇଁ କେତେ ଜରୁରୀ। ଯେମିତିକି ଆମେ ଦେଖୁଛେ ବର୍ତ୍ତମାନ ଆମର ଯୁଦ୍ଧ ଚାଲିଛି, ସେ ଯୁଦ୍ଧ ଭାରତ ଉପରେ କିଭଳି ପ୍ରଭାବ ପକାଇବ, ଆପଣଙ୍କର କ'ଣ ମତାମତ ୟା ଉପରେ?
ନିଶ୍ଚୟ, ଗୋଟିଏ ଦେଶର ସମୃଦ୍ଧି ପାଇଁ, ଗୋଟିଏ ଦେଶ ଶକ୍ତିଶାଳୀ ହେବା ପାଇଁ ତା'ର ଅର୍ଥନୀତି ସୁଦୃଢ଼ ହେବା ନିହାତି ଆବଶ୍ୟକ। ଯେପରିକି ଆପଣମାନେ ସମସ୍ତେ ଜାଣିଥିବେ, ଆଗରୁ ଭାରତକୁ କୁହାଯାଉଥିଲା ସୁନାର ଚଢ଼େଇ। କାହିଁକି କୁହାଯାଉଥିଲା ନା, ଭାରତ ପାଖରେ ଅତ୍ୟଧିକ ସମ୍ପତ୍ତି, ଅତ୍ୟଧିକ ସୁନା ଏବଂ ଆମର ବ୍ୟାପାର ବାଣିଜ୍ୟ ବହୁ କ୍ଷେତ୍ରରେ ଡେଭଲପ୍ ଥିଲା। ଆଉ ମୁଖ୍ୟତଃ ସେହି ଜିନିଷ ଯୋଗୁଁ ଆପଣ ଦେଖିବେ ଯେ ହିନ୍ଦୁ ଧର୍ମର ବହୁତ ଜାଗାରେ ପ୍ରଚାର ପ୍ରସାର ମଧ୍ୟ ହେଇଥିଲା। ଭାରତୀୟ ରାଜାମାନେ ବିଭିନ୍ନ, ଇଭେନ୍ ଆମେ କହିପାରିବା ଯେ ବହୁତ ଆରବିଆନ୍ ସି ହେଇଯାଉ, ବେ ଅଫ୍ ବେଙ୍ଗଲ ହେଇଯାଉ, ସବୁ କ୍ଷେତ୍ରରେ ବିଭିନ୍ନ ଦ୍ୱୀପ ଗୁଡ଼ିକ, ଯେପରିକି ଆମର ଇଣ୍ଡୋନେସିଆ, ଆଜିକାର ଇଣ୍ଡୋନେସିଆ ହେଇଯାଉ, ମିଆଁମାର ହେଇଯାଉ, ଆମେ ଯଦି ଆମର ୱେଷ୍ଟର୍ଣ୍ଣ ସାଇଡ଼୍ରେ ଦେଖିବା ଆଫଗାନିସ୍ତାନ ହେଇଯାଉ, ଇଭେନ୍ କି ଟର୍କି ପର୍ଯ୍ୟନ୍ତ ଆମର ରାଜାମାନେ ଶାସନ କରିଥିଲେ ଭାରତର। ଆଉ ଏହା ପଛରେ ଗୋଟିଏ କାରଣ ହେଉଛି ସେଇ ସମ୍ପତ୍ତି, ସେଇ ଧନ। ତ ସେପରି ଆଜିକା ସମୟରେ ଯଦି ଆମେ ସେପରି କିଛି ଦେଖିବାକୁ ଚାହିଁବା, ବର୍ତ୍ତମାନର ୟୁନାଇଟେଡ଼ ଷ୍ଟେଟ୍ସ ଅଫ୍ ଆମେରିକା, ଯିଏକି ବିଶ୍ୱର ସର୍ବଶ୍ରେଷ୍ଠ ଏବଂ ସର୍ବବୃହତ ଅର୍ଥନୀତି, ତା ପାଖରେ ଅଛି, ୟୁନାଇଟେଡ଼ ଷ୍ଟେଟ୍ସ ଅଫ୍ ଆମେରିକା ପାଖରେ ଗୋଟେ ସଫ୍ଟ ପାୱାର ଯାହାକୁ କୁହାଯାଏ, ସେ ହେଉଛି ଡଲାର। ଡଲାର ଆଜିକାର ବିଶ୍ୱ ରାଜନୀତିରେ ହେଉ କିମ୍ବା ବିଶ୍ୱ ଅର୍ଥନୀତିରେ ହେଉ, ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ହିସାବରେ ତାକୁ ଗଣାଯାଏ। କାହିଁକି ନା ତାହା ଏକ ଆନ୍ତର୍ଜାତୀୟ ମୁଦ୍ରା ହିସାବରେ ଆମେ ତାକୁ ଦେଖୁ। ଯଦି ସେହିପରି କହିବା ଆମେ, ଗୋଟେ ସାଧାରଣ ଲୋକ ନିଜର ସମ୍ପତ୍ତି କିମ୍ବା ନିଜର କଷ୍ଟ ଅର୍ଜିତ ଧନକୁ କିପରି ନିଜ ପାଖରେ ରଖିପାରେ? ଗୋଟେ ସାଧାରଣ ଲୋକ ନିଜ ଧନକୁ ସବୁବେଳେ ଚାହିଁବ ଯେ କେମିତି ସେ ଏପରି ଜାଗାରେ ଇନଭେଷ୍ଟ କରିବ ବା ନିବେଶ କରିବ, ଯେଉଁଥିରେ କି ତାକୁ ରିଟର୍ଣ୍ଣ ଆସୁଥିବ ଆଉ ସେ ସେଫ୍ ମଧ୍ୟ ଥିବ। ଆଜିକାର ଏହି ଯୁଦ୍ଧ ପରିସ୍ଥିତିରେ ବହୁତ ଭୋଲାଟାଇଲ୍ ସିଚୁଏସନ୍। ଭୋଲାଟାଇଲ୍ ଅର୍ଥ ବହୁତ ଜାଗାରେ ଆପଣଙ୍କୁ ଲସ୍ ହେଇପାରେ, ବହୁତ ଜାଗାରେ ଆପଣଙ୍କୁ ପ୍ରଫିଟ୍ ମଧ୍ୟ ହେଇପାରେ। କିନ୍ତୁ ଯୁଦ୍ଧ ଏକ ବିପରୀତଗାମୀ ଜିନିଷ, ଯେଉଁଠାରେ କି ଖାସ୍ କରିକି ମୁଖ୍ୟତଃ ଡେଭଲପିଂ କଣ୍ଟ୍ରିଜ୍ ବା ବିକାଶ ଉନ୍ମୁଖୀ ରାଷ୍ଟ୍ରମାନଙ୍କରେ ଲସ୍ ଦେଖିବାକୁ ମିଳେ। ତ ସେହି ସମୟରେ ଲୋକମାନେ ଚାହାନ୍ତି ଯେ ସେୟାର ମାର୍କେଟରେ ନିଜର ଟଙ୍କାଟିକୁ ଇନଭେଷ୍ଟ ନ କରି ତା ବଦଳରେ ସୁନାକୁ କିଣିବା ପାଇଁ।
ତେବେ ସାର୍, ଆପଣ ଯେଉଁ କହିଲେ ଯେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଡଲାରର ରେଟ୍ ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି, ଆମେ ଦେଖୁଥିଲେ କିଛି ମାତ୍ରାରେ ଏତେ ଜୋରରେ ଆମର ରେଟ୍ ଭାରତ ରୁପି ସହିତ, ଖାଲି ଭାରତର ନୁହେଁ, ଅନ୍ୟାନ୍ୟ ଦେଶର ଯେଉଁ କରେନ୍ସି ଅଛି ତାହା ଡଲାର ସହିତ ସମାନ ବା ତାଠୁ ଅଧିକା ନ ରହିକି ବର୍ତ୍ତମାନ ବହୁ ଗୁଣରେ ତାହା ବଢ଼ିଯାଉଛି। ଯେମିତିକି ଆମର ବଡ଼ ବଡ଼ ଅନ୍ୟ ଦେଶ ଅଛନ୍ତି, ରଷିଆ ହେଲା, ଚାଇନା ହେଲା, କିନ୍ତୁ ସେମାନଙ୍କର କୌଣସି ପ୍ରକାର କରେନ୍ସିର ଭ୍ୟାଲୁ ବର୍ତ୍ତମାନ ରହୁନି, କିନ୍ତୁ ଡଲାରର ଭ୍ୟାଲୁ ଦିନକୁ ଦିନ ବଢ଼ୁଛି। ତେବେ ଆମେ ଯେତେବେଳେ ଭାରତରୁ ଆମେ ଅଶୋଧିତ ତୈଳ ତାଙ୍କଠୁ ଆଣୁଛେ ବା ଇଣ୍ଟରନ୍ୟାସନାଲ୍ ଆଫେୟାର ଆମେ ଯାହା ବି ଜିନିଷ କ୍ରୟ କରୁଛେ, ସେ ସବୁରେ ଆମକୁ ଡଲାରରେ ହିଁ ପେମେଣ୍ଟ କରିବାକୁ ପଡ଼ୁଛି। ତ ଏଇଟା କ'ଣ ମହଙ୍ଗା ମାଡ଼ ନୁହଁ?
ନିଶ୍ଚୟ, ଡଲାର ଏକ ମନୋପଲି ସ୍ଥାପନ କରିଛି। ଏହା ପଛରେ ପୁଣି ଥରେ ମୁଁ କହିବାକୁ ଚାହିଁବି ଯେ ବିଶ୍ୱ ଅର୍ଥନୀତିରେ ଆମେରିକାର ଯେଉଁ ପ୍ରଭାବ ରହିଛି, ତାହାକୁ ଏହା ଦର୍ଶାଉଛି। ସେହି ପରିସ୍ଥିତିରେ ଆମେ ଦେଖିବା ଭାରତର କରେନ୍ସି, ଯାହାକୁ ଆମେ ରୁପିସ୍ କହୁ, କିମ୍ବା ରଷିଆର କରେନ୍ସି ହେଉ, ଯାହାକୁ ଆମେ ରୁବେଲ କହୁ, ଚାଇନାର କରେନ୍ସି ଯାହାକୁ ଆମେ ୟାନ୍ କହୁ, ସେଇଗୁଡ଼ିକ କଣ୍ଟିନ୍ୟୁଅସଲି ଧୀରେ ଧୀରେ ତାଙ୍କର ଯେଉଁ ଭ୍ୟାଲ୍ୟୁ ରହିଛି ଡଲାର ତୁଳନାରେ ତାହା କମିବାକୁ ଲାଗିଛି। କମିବା ପଛରେ କାରଣ ହେଉଛି ଯେ ଆମର ଇନଫ୍ଲାସନ୍ ବା ମୁଦ୍ରାସ୍ଫୀତି ଯାହାକୁ ଆମେ କହୁଛେ। ଆମେ ଯେତିକି ଜିନିଷ ବାହାରୁ ଆମଦାନୀ କରୁଛେ, ଭାରତ ମୁଖ୍ୟତଃ ଆମଦାନୀ ଉପରେ ନିର୍ଭରଶୀଳ, ଯେତେ ଜିନିଷ ଆମେ ଆମଦାନୀ କରୁଛେ ସେତିକି ଆମେ ଡଲାରର ବ୍ୟବହାର କରୁଛେ। ଆଉ ଯେତେ ଜିନିଷ ଆମେ ଡଲାର ଦେଇକି ପରଚେସ୍ କରୁଛେ, ସେତିକି ଥର ଡଲାରର ଯେଉଁ ମୂଲ୍ୟ ରହିଛି ସେ ବଢ଼ିବାକୁ ଲାଗେ, ଡଲାର ସେତିକି ଶକ୍ତିଶାଳୀ ହେବାକୁ ଲାଗେ। ତେଣୁ ତାହା ଡଲାର ତୁଳନାରେ ଆଜି ରୁପିସ୍ର ଯେଉଁ ଭ୍ୟାଲ୍ୟୁ ରହିଛି ତାହା କମିବାକୁ ଲାଗିଛି।
ତେବେ ଆମେ ଦେଖୁଛେ ଯେ ଭାରତ ବର୍ତ୍ତମାନ ସବୁ ଦେଶ ସହିତ ସୁସମ୍ପର୍କ ସ୍ଥାପନ କରିଛି। ଭାରତର ଏହା ପୁରୁଣା ଆଦତ ଅଛି ଯେ ସବୁ ଦେଶ ସହିତ ସେ ସୁସମ୍ପର୍କ ସ୍ଥାପନ କରି ରଖେ, କାରଣ ଯେତେବେଳେ ଏମର୍ଜେନ୍ସି ଆସେ ସେ କୌଣସି ଗୋଟେ ଦେଶ ଉପରେ ନିର୍ଭରଶୀଳ ରହେ ନାହିଁ। ତ ଭାରତ ଯେତେବେଳେ ସବୁ ଦେଶ ସହିତ ସମ୍ପର୍କ ସ୍ଥାପନ କରିଛି, ଏମିତି କାହିଁକି ହୁଏ ଯେ ଯୁଦ୍ଧ ଯେତେବେଳେ ଆସେ ସେତେବେଳେ ସବୁ ଜିନିଷର ଦରଦାମର ମହଙ୍ଗା ମାଡ଼ ଭାରତ ଲୋକଙ୍କ ଉପରେ ବେଶୀ ପଡ଼େ? ଖାଲି ଭାରତ ନୁହଁ, ଅନ୍ୟାନ୍ୟ ଦେଶ ଉପରେ ମଧ୍ୟ ପଡ଼େ। ଯେମିତିକି ବର୍ତ୍ତମାନ ଆମେ ଦେଖୁଛୁ ଯୁଦ୍ଧ ସମୟରେ ଯେଉଁ ବର୍ତ୍ତମାନ ଯୁଦ୍ଧ ଚାଲିଛି, ସେ ଦେଶ ଗୁଡ଼ିକ ମଧ୍ୟ ବର୍ତ୍ତମାନ ବିକଶିତ ହେଲେ ମଧ୍ୟ ତାଙ୍କର ସେଠି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କ'ଣ ପର୍ଟିକୁଲାରଲି କିଛି ଦେଶ ସାରା ପୃଥିବୀକୁ ଡୋମିନେଟ୍ କରି ରଖିଛନ୍ତି?
ନିଶ୍ଚୟ। ଦେଖନ୍ତୁ, ପୃଥିବୀକୁ ଆମେ କହିବା ଯେ ଗୋଟିଏ ଗ୍ଲୋବାଲ ହବ୍, ସିଙ୍ଗଲ ମାର୍କେଟ, ବା ଯେଉଁଟାକୁ ଆମେ ସଂସ୍କୃତରେ କହୁଛେ ବସୁଧୈବ କୁଟୁମ୍ବକମ୍, ମାନେ ସମ୍ପୂର୍ଣ୍ଣ ପୃଥିବୀ ଗୋଟିଏ ପରିବାର ସହିତ ସମାନ। ତ ଯେତେବେଳେ ପରିବାରରେ କିଛି କଳହ ହୁଏ ତ ନିଶ୍ଚୟ ଅସ୍ଥିରତା ସୃଷ୍ଟି ହୁଏ। ତ ସେହିପରି ଭାବରେ ଯଦି ଆମର ଟ୍ରାନ୍ସପୋର୍ଟ, ଯେମିତିକି ଆମେ ଯୁଦ୍ଧ ସମୟରେ ଏବେ ବର୍ତ୍ତମାନ ଦେଖୁଛେ ଅଶୋଧିତ ତୈଳର ଦର କଣ୍ଟିନ୍ୟୁଅସଲି ବଢ଼ିବାକୁ ଲାଗିଛି। ଇରାନ ହେଉ କିମ୍ବା ୟୁଏସ୍ ହେଉ, ଇଭେନ୍ କି ଆମର ଯେଉଁ ମିଡ଼ିଲ୍ ଇଷ୍ଟର କଣ୍ଟ୍ରିଜ୍ ମାନେ ଅଛନ୍ତି, ସେମାନେ ବାରମ୍ବାର ତୈଳର ଯେଉଁ ଉତ୍ପାଦନ ଅଛି ତାକୁ କମ୍ କରିବାକୁ ଲାଗିଛନ୍ତି ଏବଂ ତା ଯୋଗୁଁ ଭାରତରେ କ'ଣ ହେଉଛି ନା ତୈଳ ପହଞ୍ଚି ପାରୁନାହିଁ। ତୈଳ ନ ପହଞ୍ଚିବା ଯୋଗୁଁ ତୈଳର ଦର କଣ୍ଟିନ୍ୟୁଅସଲି ବଢ଼ିପାରୁଛି, ବଢ଼ିବାକୁ ଲାଗୁଛି ଏବଂ ତା ଯୋଗୁଁ ଟ୍ରାନ୍ସପୋର୍ଟେସନ୍ କଷ୍ଟ ବଢ଼ୁଛି। ଆଉ ଯେତେବେଳେ ଟ୍ରାନ୍ସପୋର୍ଟେସନ୍ କଷ୍ଟ ବଢ଼େ, ଧୀରେ ଧୀରେ ଟ୍ରାନ୍ସପୋର୍ଟେସନ୍ ହେଉଥିବା ଯେକୌଣସି ବି ବସ୍ତୁ ହେଉ, ତା'ର ଦାମ ବଢ଼ିବାକୁ ଲାଗିବ।
ଯେତେବେଳେ ଦରଦାମ ବଢ଼ୁଛି, ଲୋକମାନେ ସାଧାରଣତଃ ଭାରତ ଲୋକମାନେ ଟିକେ ବ୍ୟସ୍ତ ବିଗ୍ରହ ହେଇଯାଆନ୍ତି ଯେ ଆଗକୁ କାଳେ ଦରଦାମ ବଢ଼ିଯିବ କି। ହୁ ହୁ ହେ ଦର ବଢ଼ିବା ପଛରେ ସେମାନେ ଟିକେ ଭୟ ବି ଥାଏ। ଯେମିତିକି ଆମେ ଦେଖୁଛେ ବର୍ତ୍ତମାନ LPG ସିଲିଣ୍ଡରର ଦାମ ବଢ଼ୁଛି, କେତେ ଗୁଡ଼ିଏ ଜାଗାରେ ସରକାର ତାକୁ କଟ୍ ବି କରୁଛନ୍ତି। ତ ଯେଉଁ ବଡ଼ ବଡ଼ ଦେଶ ଅଛନ୍ତି ଯେଉଁମାନଙ୍କ ପାଖରେ ଏମର୍ଜେନ୍ସି କ୍ରୁଡ୍ ଅଏଲ୍ ଡିପୋଜିସନ୍ ଅଛି ବହୁତ, 200 ଦିନ 150 ଦିନ ଅଛି, କିନ୍ତୁ ଭାରତରେ ତାହା ବ୍ୟବସ୍ଥା ବର୍ତ୍ତମାନ ନାହିଁ। ତେବେ ଏଇ ଜିନିଷ କ'ଣ ଆଗାମୀ ଦିନରେ ଭାରତକୁ ଅସୁବିଧାର ସମ୍ମୁଖୀନ କରିବ?
ନିଶ୍ଚୟ। ଏଇଟା କେବଳ ଭାରତର କଥା ନୁହେଁ, ସମଗ୍ର ଦେଶରେ, ସମଗ୍ର ପୃଥିବୀରେ ଯେକୌଣସି ବି ଦେଶ ହେଉ, ସମସ୍ତ ଲୋକ ଚାହିଁବେ କିପରି ନିଜକୁ ଗୋଟେ ଭଲ କଣ୍ଡିସନରେ ରଖିବା ପାଇଁ, ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ତ କେବଳ ଯେ ଭାରତରେ ଲୋକ ବ୍ୟସ୍ତ ବିବ୍ରତ ହୁଅନ୍ତି ତା ନୁହେଁ, ସମଗ୍ର ପୃଥିବୀରେ ସବୁ ଲୋକକୁ ଏହି ପରିସ୍ଥିତିରେ ବ୍ୟସ୍ତ ବିବ୍ରତ ହେଇଯାଆନ୍ତି ମଧ୍ୟ। ଆଉ ଯାହା ଆପଣ କହିଲେ ଯେ କ୍ରୁଡ୍ ଅଏଲ୍ର ଷ୍ଟୋରେଜ୍ କଥା, ଯେଉଁଟାକୁ ଆମେ କହୁଛେ ଯେ ଷ୍ଟ୍ରାଟେଜିକ୍ କ୍ରୁଡ୍ ଅଏଲ୍, ତ ଇଣ୍ଡିଆରେ ବର୍ତ୍ତମାନ 45 ଦିନର କ୍ରୁଡ୍ ଅଏଲ୍ ଆମେ ସଂରକ୍ଷିତ କରିକି ରଖିପାରୁଛେ, ଯେତେବେଳେ କି ବାହାର ଦେଶମାନଙ୍କରେ ଆମେ ଯଦି କହିବା ବିକଶିତ ଦେଶମାନଙ୍କରେ 200 ଦିନ, 120 ଦିନର କ୍ରୁଡ୍ ଅଏଲ୍ ସେମାନେ ସଂରକ୍ଷିତ କରିକି ନିଜ ପାଇଁ ରଖିପାରୁଛନ୍ତି। ହଁ, ମୁଁ କହିବି କେଉଁଠି ଯେ ଆମର ଏଇଠି ଷ୍ଟ୍ରାଟେଜିରେ ବହୁତ ପରିମାଣରେ ଭୁଲ ରହିଛି। ଆମର ଷ୍ଟ୍ରାଟେଜି ଫ୍ୟୁଚର୍ ଓରିଏଣ୍ଟେଡ଼୍ ନାହିଁ। କିନ୍ତୁ ଆମକୁ ବର୍ତ୍ତମାନ ଏଇଠୁ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ ଯେ ଆମେ ଆଗାମୀ ଦିନରେ କିପରି ଏଇ ଜିନିଷଟିକୁ ସୁଦୃଢ଼ କରିପାରିବା।
ତେବେ ଭାରତର ଅର୍ଥନୀତି ମୁଖ୍ୟତଃ କାହା ଉପରେ ନିର୍ଭରଶୀଳ, ଆପଣଙ୍କ ମତାମତ କ'ଣ?
ଭାରତର ଅର୍ଥନୀତି ମୁଖ୍ୟତଃ ଆମର କୁଟୀର ଶିଳ୍ପ ଏବଂ ଆମେ ଯାହାକୁ କହୁଛେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସେମାନଙ୍କ ଉପରେ ଅତ୍ୟଧିକ ଭାବରେ ନିର୍ଭରଶୀଳ। କାହିଁକି କୁଟୀର ଶିଳ୍ପର ଆଜି ମୁଁ ନାଁ କହୁଛି? କାହିଁକି ନା ଦିନ ଥିଲା ଯେତେବେଳେ ଆମର କୁଟୀର ଶିଳ୍ପ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ମୁଁ ଏଇଟା କହୁଛି 1947ରୁ 1970 ମସିହା ଭିତରେ। ଧୀରେ ଧୀରେ ଭାରତ ସରକାର ଏହାକୁ ଚାହିଁଛନ୍ତି ଯେ କିପରି ପୁଣି ଥରେ ଏନକରେଜମେଣ୍ଟ ଦିଆଯିବ, କାହିଁକି ନା କୁଟୀର ଶିଳ୍ପ କେବେ ବି ଧନିକ ଶ୍ରେଣୀର ବ୍ୟକ୍ତିମାନେ କରନ୍ତି ନାହିଁ, ଏହା ସବୁବେଳେ ଗ୍ରାମ ଏବଂ ଗରିବ ଶ୍ରେଣୀର ଲୋକମାନେ କରନ୍ତି। ତ ଯେତେବେଳେ ଗୋଟିଏ ଦେଶରେ ଗରିବ ଶ୍ରେଣୀର ଲୋକମାନଙ୍କର ଉତ୍ଥାନ ଘଟିବ, ସେତେବେଳେ ଯାଇକି ଗୋଟିଏ ଦେଶର ଉତ୍ଥାନ ଘଟିବାର ସମ୍ଭାବନା ରହିଛି। ତେଣୁ ଆମେ କହିବା ଯେ ଗରିବ ଶ୍ରେଣୀର ଲୋକଙ୍କ ଉତ୍ଥାନ ଏବଂ ଯେଉଁ ମିଡ଼ିଲ୍ କ୍ଲାସ୍ ପିପୁଲ୍ ରହିଛନ୍ତି ସେମାନଙ୍କ ଉତ୍ଥାନରେ ହିଁ ଦେଶର ଉତ୍ଥାନ ରହିଛି।
ଆପଣ କୁଟୀର ଶିଳ୍ପ କଥା କହିଲେ, ଯାହାକି ଗୋଟେ ବହୁତ ଭଲ ଜିନିଷ, ଲୋକମାନେ ଏ ବିଷୟରେ ଟିକେ ଜାଣିନାହାନ୍ତି। ତେବେ ସରକାର ମଧ୍ୟ କୁଟୀର ଶିଳ୍ପର ବିକାଶ ପାଇଁ ଅନେକ ଯୋଜନା ଏବଂ ଅନେକ ପ୍ରକାର ଷ୍ଟ୍ରାଟେଜି ଆପଣାଉଛନ୍ତି, ଯେଉଁଟାକି ଆଗାମୀ ଦିନରେ ଆହୁରି ମଧ୍ୟ ଆଗକୁ ଯିବ। ତେବେ କୁଟୀର ଶିଳ୍ପ ଫଳରେ କ'ଣ ଭାରତ ବହୁତ ଦେଶ ଯେଉଁମାନେ କି ଡେଭଲପ୍ ହେଇସାରିଛନ୍ତି ତାଙ୍କ ସମକକ୍ଷ ହେଇପାରିବ?
ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେବାକୁ ଚାହୁଁଛି। ଚାଇନା 1960 ମସିହା ପର୍ଯ୍ୟନ୍ତ ଚାଇନାର ଇକୋନୋମି ଭାରତର ଇକୋନୋମିର ବହୁତ ପଛରେ ଥିଲା। କିନ୍ତୁ ଚାଇନାରେ ଗୋଟିଏ ପ୍ରୋଗ୍ରାମ୍ ଆସିଲା ଯେ there is must be an industry in every backyard. ଏହା ଅର୍ଥ ପ୍ରତ୍ୟେକ ଲୋକଙ୍କ ଘର ପଛରେ କିଛି ନା କିଛି ଛୋଟ ମୋଟ ଇଣ୍ଡଷ୍ଟ୍ରି ସେମାନେ କରିବାକୁ ବାଧ୍ୟ। ଯାହାଫଳରେ କି ଆଜି ଆପଣ ଦେଖୁଛନ୍ତି ଚାଇନା ପୃଥିବୀର ଦ୍ୱିତୀୟ ବୃହତ୍ ଇକୋନୋମି ଭାବରେ ନିଜକୁ ପରିଚିତ କରାଇ ପାରିଛି ସମସ୍ତଙ୍କ ପାଖରେ। ତ ଏହା ପଛରେ ଗୋଟିଏ ହିଁ କାରଣ, ସିଏ ହେଉଛି ତାଙ୍କର କୁଟୀର ଶିଳ୍ପର ବିକାଶ। ହଁ, ଆମେ କହିବା ଯେ କୁଟୀର ଶିଳ୍ପ ସମ୍ପୂର୍ଣ୍ଣ ଭାବରେ ଆମେ ତା ଉପରେ ନିର୍ଭରଶୀଳ ହୋଇପାରିବା ନାହିଁ। କାହିଁକି ନା କୁଟୀର ଶିଳ୍ପ ଛଡ଼ା ଆମକୁ ଅତ୍ୟଧିକ ମାତ୍ରାରେ ଯେଉଁ ଆମର ହାୟର ଗ୍ରେଡ଼୍ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ରହିଛି, ତାକୁ ଆମକୁ ଆହୁରି ଅତ୍ୟଧିକ ମାନରେ ଉନ୍ନତ କରିବାକୁ ପଡ଼ିବ। ଆଉ ତା ପାଇଁ ସରକାର ବହୁତ ପ୍ରକାରର ନିଜର ପ୍ରୋଗ୍ରାମ୍ ଆଣିଛନ୍ତି, ଯେପରିକି MSME programme, PLI scheme, ଏହିପରି ଭାବରେ ବହୁତ ଗୁଡ଼ାଏ ପ୍ରୋଗ୍ରାମ୍ ଆଣିଛନ୍ତି। ଆଉ ସ୍କିଲ୍ ଇଣ୍ଡିଆ ଆପଣ କହିପାରିବେ, ମେକ୍ ଇନ୍ ଇଣ୍ଡିଆ, ଏସବୁ ବହୁତ ଗୁଡ଼ାଏ ପ୍ରୋଗ୍ରାମ୍, ଯାହାକି ବର୍ତ୍ତମାନ ତା'ର ରିଜଲ୍ଟ ଆସିବନି, କିନ୍ତୁ କିଛି ଦିନ ପରେ, କିଛି ବର୍ଷ ପରେ ଏହାର ରିଜଲ୍ଟ ଆମକୁ ନିଶ୍ଚୟ ଦେଖିବାକୁ ମିଳିବ।
ନିଶ୍ଚିତ ସାର୍। ଭାରତ ଆଜି ବର୍ତ୍ତମାନ କେବଳ ଯେ କୁଟୀର ଶିଳ୍ପର ବିକାଶ ପାଇଁ ନୁହଁ, ଭାରତ ଆଜି ବର୍ତ୍ତମାନ ଅନ୍ୟ ଦେଶଙ୍କ ଭଳି AI ହେଲା, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା। ଭାରତରେ ଆପଣ ବର୍ତ୍ତମାନ ଦେଖୁଛନ୍ତି, ବହୁତ ବର୍ତ୍ତମାନ ଅଣ୍ଟରପ୍ରନର ମାନେ ନିଜ ନିଜର ବ୍ରାଣ୍ଡ ଲଞ୍ଚ କରୁଛନ୍ତି। ତ ଯେଉଁଟାକି ଦେଖାଉଛି ଆମ ପ୍ରକୃତ ଭାରତର ଯେଉଁ ଥିମ୍ ଅଛି ଯେ ବାଣିଜ୍ୟ ବସତେ ଲକ୍ଷ୍ମୀ, ଆମର ଯେଉଁ ପ୍ରକୃତରେ ଭାରତର ବୃତ୍ତି, କୌଳିକ ବୃତ୍ତି, ଜୀବିକା ବୃତ୍ତି କରିବାର ଥିଲା ଯେ ବାଣିଜ୍ୟ ବ୍ୟବସାୟ ଫଳରେ ହିଁ ଗୋଟେ ଦେଶ ଉନ୍ନତି କରିପାରିବ। ଆଜିକାଲି ଆମେ ସମସ୍ତେ ସଭ୍ୟ ଶିକ୍ଷିତ ହେଲେଣି, ଚାକିରି ପଛରେ ଧାଉଁଛନ୍ତି, ଚାକିରି ବି କେତେ ଅଛି, ସମସ୍ତଙ୍କୁ ଚାକିରି ମିଳିବା ବି କଷ୍ଟ ହେଇପାରେ। ତେଣୁ ମୁଁ ବେଳେବେଳେ ଭାବେ ଯେ ଯଦି ଚାକିରି ପଛରେ ନ ଯାଇକି ନିଜେ ନିଜର ବାଣିଜ୍ୟ ସୃଷ୍ଟି କରିପାରୁଛ, ତାହେଲେ ଗୋଟେ ଦେଶରେ ଯଦି ଛୋଟ ଛୋଟ ବାଣିଜ୍ୟ ରହିପାରୁଛି, ସେ ଦେଶ ସେଇ ଜିନିଷକୁ ନେଇକି ନିଜକୁ ବିଶ୍ୱ ଦରବାର ଆଗରେ ଉପସ୍ଥାପନ କରିପାରିବ, ଯେଉଁଟାକି ଆପଣ କହିଲେ। ତେଣୁ କୁଟୀର ଶିଳ୍ପ ଖାଲି ଗ୍ରାମରେ ସୀମିତ ନ ରହି ଯଦି ସହରାଞ୍ଚଳରେ ବି କରିବେ ଲୋକ ବା ବଡ଼ ବଡ଼ ମେଟ୍ରୋ ସିଟିରେ କଲେ, ତ ନିଶ୍ଚିତ ଭାବରେ ଏଇଟା ଦେଶ ପାଇଁ ବେନିଫିସିଆଲ ହେଇପାରିବ ବୋଲି ମୋତେ ଲାଗୁଛି। ତେବେ ସାର୍, ମୋର ପ୍ରଶ୍ନ ହେଉଛି ଯେ ସରକାର ଯେଉଁ ବର୍ତ୍ତମାନ ନୂଆ ନୂଆ ନିୟମ ସବୁ କରିଛନ୍ତି, ଯୋଜନା ସବୁ କରିଛନ୍ତି, ଏହା ସବୁ ଲୋକଙ୍କ ପାଖରେ ତ ପହଞ୍ଚୁଛି, ସରକାର ଚେଷ୍ଟା ବି କରୁଛନ୍ତି। ତେବେ ମୁଁ ଭାବେ ଯେ ସରକାର ଗୋଟେ ଲୋକ କି ଗୋଟେ ଅନୁଷ୍ଠାନ ନୁହଁ, ସରକାର ସମସ୍ତଙ୍କୁ ନେଇକି ସୃଷ୍ଟି। ସେ ସରକାର ଭିତରେ ଆମେ ଜନ ଯେଉଁମାନେ ଅଛନ୍ତି, ଜନତା, ଏମାନେ ମଧ୍ୟ ଆମେ ଆସୁଛେ। ତେଣୁ ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିବା ଉଚିତ ନୁହେଁ କି ଯେ ଆମେ ସମସ୍ତେ କେମିତି ଦେଶକୁ ଆଗକୁ ବଢ଼ାଇବାକୁ ନେବା?
ଠିକ୍ କଥା କହିଛନ୍ତି ଆପଣ। ଯେପରିକି ଆମ ଦେଶ ପଛୁଆ ହେଇଯିବା ପଛରେ ମୁଖ୍ୟ କାରଣ ସରକାର ନୁହନ୍ତି, ମୁଖ୍ୟ କାରଣ ହେଉଛି ଏଠାରେ ଆମେ ବାସତ୍ୱ ସ୍ଥାପନ କରିଥିବା ଆମେ ଜନସାଧାରଣ। ଆମେ ସବୁବେଳେ ଚେଷ୍ଟା କରୁଛେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ କେମିତି ସିକ୍ୟୋର ରହୁ, ନା କି ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍କୁ ଆମେ କେତେ ପୂରଣ କରୁଛେ। ତ ସେହି ପରିପ୍ରେକ୍ଷୀରେ ମୁଁ କହିବି ଯେ ସରକାର ଯେତେ ନିୟମ ଆଣନ୍ତୁ, ଯେତେ ପ୍ରୋଗ୍ରାମ୍ ଆଣନ୍ତୁ, ଯେତେ ଆମକୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ ନା କାହିଁକି, ଯଦି ଆମେ ନିଜର ଉଦ୍ୟମ ନ ଜାରି ରଖିବା, ତେବେ କୌଣସି ସରକାର ହୁଅନ୍ତୁ, କେହି ବି ହୁଅନ୍ତୁ, ଆମକୁ କେବେ ମଧ୍ୟ ଆଗକୁ ନେଇପାରିବେ ନାହିଁ। ଏହା ପ୍ରତି ଆମର ଟୋଟାଲ୍ ଡେଡିକେସନ୍ ରହିବା ଜରୁରୀ। ଆମେ କେମିତି ଇମ୍ପ୍ରୋଭାଇଜ୍ କରିପାରିବା ବହୁତ ଜିନିଷରେ, ବର୍ତ୍ତମାନ ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ନେଇକି କେମିତି ଇମ୍ପ୍ରୋଭାଇଜ୍ କରିପାରିବା, ସେଇ ସବୁ କିଛି ଏଠି ବହୁତ ମ୍ୟାଟର୍ କରେ। ଆଉ ସେଥିପାଇଁ ମୁଁ କହିବାକୁ ଚାହିଁବି ଯେ ସମସ୍ତ ନାଗରିକମାନଙ୍କୁ ନା କେବଳ ଫଣ୍ଡାମେଣ୍ଟାଲ ରାଇଟ୍ସ, କାହିଁକିନା ଫଣ୍ଡାମେଣ୍ଟାଲ ରାଇଟ୍ସ ବହୁତ ଜରୁରୀ ଆମ ଦେଶରେ, କିନ୍ତୁ ତା ସହିତ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍, ଯାହାକି ଆମ ଦେଶର ଉନ୍ନତି ପାଇଁ ନିତାନ୍ତ ଆବଶ୍ୟକ, ଆମେ ତା ପ୍ରତି ମଧ୍ୟ ଧ୍ୟାନ ଦେବା।
ତେବେ ଅର୍ଥନୀତି, ଜିଓ ପଲିଟିକ୍ସ ଗୋଟିଏ ବହୁତ କମ୍ପ୍ଲିକେଟେଡ଼ ଟପିକ୍। ତା ବିଷୟରେ ଆମେ ସ୍ୱଳ୍ପ ସମୟ ମଧ୍ୟରେ ଆମ ସାର୍ଙ୍କଠୁ ଯାହା କଥା ହେଇପାରିଲେ, ତେଣୁ ମୁଁ ସାର୍ଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଯେ ସେ ତାଙ୍କର ବ୍ୟକ୍ତିଗତ ମତାମତ ଆମ ସହିତ ସେୟାର କଲେ।
ଧନ୍ୟବାଦ ସାର୍। ମୁଁ ଚେଷ୍ଟା କରିଛି ଆଜି ଯେ ଏହି ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କର ଏହି ବହୁ ପ୍ରସଙ୍ଗରେ ଆମେ ଯାହା ଡିସ୍କସ୍ କରିଛେ, ତାହା ଆପଣଙ୍କର ହୃଦବୋଧ ହୋଇପାରିଥିବ ଏବଂ ମୁଁ ଆଗକୁ ଯାଇକି ଚେଷ୍ଟା କରିବି ଯେ ଆପଣମାନଙ୍କ ମଧ୍ୟରେ ଥିବା ମନରେ ଯେଉଁ ଆଶଙ୍କା ରହିଛି ଯେ ମୁଦ୍ରାସ୍ଫୀତି ହେଉ କିମ୍ବା ବିଶ୍ୱ ରାଜନୀତି ହେଉ, ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର କେମିତି ରଖିପାରିବି। ତ ଏଥିପାଇଁ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ଅଫ୍ ଆଇଡ଼ିଆସରେ ଆପଣ କୋଶ୍ଚିନ୍ ପଚାରିପାରିବେ ମୋତେ କମେଣ୍ଟ ମାଧ୍ୟମରେ ଏବଂ ଦରକାର ପଡ଼ିଲେ ଆପଣ ମଧ୍ୟ ସଜେସନ୍ ଦେଇପାରିବେ। ତେଣୁ ଆପଣଙ୍କୁ ଅନୁରୋଧ ରହିବ ମୋ ତରଫରୁ ଯେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନିଜର ସଜେସନ୍ ଏବଂ କୋଶ୍ଚିନ୍ ମଧ୍ୟ ପଚାରିପାରିବେ। ଆଉ ଆପଣଙ୍କର କୋଶ୍ଚିନ୍କୁ ନେଇକି ଆମେ ନେକ୍ସଟ ପଡ଼କାଷ୍ଟ ଏଠି ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ।